ଅଶାନ୍ତ କବିସୂର୍ଯ୍ୟନଗର। ଶଳାର ଖଣ୍ଡା ଚୋଟରେ ଜ୍ବାଇଁ ସମେତ ୩ ଆହତ। ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ କବିସୂର୍ଯ୍ୟନଗର। ରବିବାର ସନ୍ଧ୍ୟାରେ ମେଡିକାଲ ଛକ ନିକଟରେ କଙ୍କରଡ଼ା ଗ୍ରାମର ସୀମାଞ୍ଚଳ ବିଷୋୟୀ ଓ ତାଙ୍କ ସହଯୋଗୀ ଅଣ୍ଡା ଖାଉଥିବା ସମୟରେ ଅତର୍କିତ ଭାବେ ଦୁଇଟି ବାଇକ୍ରେ ଚାରିଜଣ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ। ସୀମାଞ୍ଚଳ ତଳେ ପଡ଼ିଯିବା ପରେ ପାଖରେ ଥିବା ତାଙ୍କ ସହଯୋଗୀ କୃଷ୍ଣ ମାଝୀ ଓ ଲକ୍ଷ୍ମଣ ସେଠୀଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ବେଳେ ଆକ୍ରମଣ କରିଥିବା ଅଭିଯୁକ୍ତ ସୀମାଞ୍ଚଳଙ୍କ ଶଳା ରବୀନ୍ଦ୍ର ଦଳେଇ ଏବଂ ତାଙ୍କ ଘର କବିସୂର୍ଯ୍ୟନଗର ବୋଲି ଜଣାପଡ଼ିଛି। ରବୀନ୍ଦ୍ରଙ୍କ ସ୍ତ୍ରୀ ଗତ ଫେବୃଆରୀ ମାସରେ ଆତ୍ମହତ୍ୟା କରିବା ପରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ରବୀନ୍ଦ୍ର ଜେଲରୁ ୩ ଦିନ ତଳେ ଜାମିନରେ ଆସିଥିଲେ। ପାରିବାରିକ ବିବାଦରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ରବୀନ୍ଦ୍ର ଫେରାର ଥିବା ଜଣାପଡ଼ିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।